ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଜିନ ଗୋବିନ୍ଦ ଦିଏ ବତାଏ। ଏହାର ଅର୍ଥ ହେଉଛି ଏଇଆ ଯେ କବି କବୀର ଦାସଙ୍କ ଭାଷାରେ କବି କହୁଛନ୍ତି, ଗୁରୁ ଆଉ ଗୋବିନ୍ଦ ମତଲବ ଭଗବାନ। ଗୁରୁ ଏବଂ ଭଗବାନ ଦି ଜଣ ଯଦି ଛିଡ଼ା ହେଇଥିବେ, ତାହେଲେ ତୁମେ କାହାର ପାଦ ସ୍ପର୍ଶ କରିବ? କାହାର ପାଦ ସ୍ପର୍ଶ କରିବ? କାକେ ଲାଗୁ ପାଏ। କବିଙ୍କ କହିବା ଅନୁସାରେ ବା କବୀରଙ୍କ କହିବା ଅନୁସାରେ, ବଲିହାରୀ ଗୁରୁ ଆପନେ ଜିନ୍ ଗୋବିନ୍ଦ ଦିଏ ବତାଏ, ଯାହାର ଅର୍ଥ ହେଲା ଯେ ଗୁରୁ ତୁମ ପାଇଁ ଯାହା କହିବେ, ତୁମେ ସେଇ ଅନୁସାରେ ହିଁ ପାଳନ କରିବ। ତାର ଅର୍ଥ ହେଲା ଯେ ତୁମେ ପ୍ରଥମେ ଗୁରୁଙ୍କୁ ନମସ୍କାର କରିବ। କାହିଁକି ନା ଗୁରୁ ତ ଭଗବାନଙ୍କୁ ଚିହ୍ନେଇ ଦେଲେ ତ ତୁମେ ଜାଣିବ ସେ ଭଗବାନ ବୋଲି। ତେଣୁ ସେ କହୁଛନ୍ତି, ଜିନ୍ ଗୋବିନ୍ଦ ଦିଏ ବତାଏ, ଯାହାକୁ ଗୋବିନ୍ଦ ବୋଲି କହିବେ, ତାପରେ ତୁମେ ତାକୁ ନମସ୍କାର ହେବ। ପ୍ରଥମେ କାହାକୁ ନମସ୍କାର ହେବ? ଗୁରୁଙ୍କୁ ହିଁ ନମସ୍କାର ହେବ।